କୋଭିଡ କେୟାର ସେଣ୍ଟରକୁ ନେଇ ଆନ୍ଦୋଳନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ଉପକଣ୍ଠ ଭାବିନପୁରର ଗୌତମନଗରରେ। ଗୌତମନଗରର ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟକୁ କୋଭିଡ କେୟାର ସେଣ୍ଟରରେ ପରିଣତ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହି ବିଦ୍ୟାଳୟକୁ ଲାଗି ଜନବସତି ରହିଥିବା ସହିତ ଏହି ଅଞ୍ଚଳରେ ଅନେକ ବୟସ୍କ ଲୋକ ଏବଂ ଛୋଟ ଶିଶୁମାନେ ରହିଛନ୍ତି। ଏହାଛଡ଼ା ବିଦ୍ୟାଳୟର ମାତ୍ର 10 ମିଟରରେ ଲୋକଙ୍କ ଘର ରହିଛି। ତେଣୁ ଏଭଳି ଜନବସତି ଅଞ୍ଚଳରେ କିଭଳି ଭାବେ କୋଭିଡ କେୟାର ସେଣ୍ଟର କରାଯିବ ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବର୍ତ୍ତମାନ ସୁଦ୍ଧା ଭାବିନପୁର ଅଞ୍ଚଳରେ କେହି ମଧ୍ୟ କରୋନା ପଜିଟିଭ ରୋଗୀ ଚିହ୍ନଟ ହୋଇନଥିବା ବେଳେ ଏଠାରେ ଯଦି କୋଭିଡ କେୟାର ସେଣ୍ଟର କରାଯିବ, ତେବେ ସ୍ଥାନୀୟ ବାସିନ୍ଦାମାନେ ଏହାଦ୍ୱାରା ସଂକ୍ରମଣ ହୋଇପାରନ୍ତି। ତେଣୁ କୋଭିଡ କେୟାର ସେଣ୍ଟରକୁ ବିରୋଧ କରି ଗତ 2 ଦିନ ହେଲା କାଠ ବ୍ୟାରିକେଡ୍ କରି ଆନ୍ଦୋଳନ ଜାରି ରଖିଛନ୍ତି ସ୍ଥାନୀୟ ବାସିନ୍ଦା। ଯଥାଶୀଘ୍ର ଏଠାରେ କୋଭିଡ କେୟାର ସେଣ୍ଟର କରିବା ନିଷ୍ପତ୍ତିକୁ ବଦଳାନ୍ତୁ ବୋଲି ସ୍ଥାନୀୟ ବାସିନ୍ଦା ଦାବି କରିବା ସହିତ ଯଦି ଏଠାରେ ରୋଗୀଙ୍କୁ ରଖାଯିବ, ତେବେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି ସେମାନେ।
ମେନ୍ ଆମର ଏ ସାହିଟାରେ ସବୁ ଏଜେଡ଼ ଲୋକ ଅଛନ୍ତି, ପ୍ଲସ୍ 60 ବର୍ଷରୁ ଉର୍ଦ୍ଧ୍ୱ ଆଉ ପୁଣି 10 ବର୍ଷରୁ କମ୍ ଲୋକ ଅଛନ୍ତି। ସିଏ ଯଦି ଆସିକିରି ଏଇଠି ରହିଲେ, କଲେ, ତାଙ୍କେ ପକେଇଲେ, ଛେପ ପକେଇଲେ, ଚାଲିଲେ ଗଲେ, ତାଙ୍କ ପବନରେ ବି ଆମର ସାହି ଲୋକଙ୍କୁ ପଡ଼ିବ ପ୍ରଭାବ। ହେଲେ ଏଇଟା କ'ଣ ଠିକ୍ କରୁଛନ୍ତି କି ଏଇଠି କରିକିନା? ଏଠି ତ କରିକିନା ଠିକ୍ କରୁନାହାନ୍ତି। ହେଲେ ଏଇଠି ଡିସିସନ୍ ନେଉଛନ୍ତି କେମିତି?
ଏଠି କରିବା ଫଳରେ ଯେଉଁ ଘର ଗୁଡ଼ାକ ପାଖରେ ଯେଉଁ ଲୋକ ଅଛନ୍ତି, ସେମାନେ ବି ଆକ୍ରାନ୍ତ ହେବେ। ଏକାନି ଆମ୍ବୁଲାନ୍ସ ଯିବା ଆସିବା ବି ହେବ। ଏଇ ଆମ୍ବୁଲାନ୍ସ ଯିବା ଆସିବା ଅଞ୍ଚଳରେ ବି ଲୋକମାନେ ଏଫେକ୍ଟେଡ୍ ହେବେ, ଯେଉଁଟାକି ଆଜି ପର୍ଯ୍ୟନ୍ତ କରୋନା ଗୌତମନଗର ଅଞ୍ଚଳକୁ କିମ୍ବା ଭାବିନପୁର ଅଞ୍ଚଳକୁ ଆଜି ପର୍ଯ୍ୟନ୍ତ ଛୁଇଁ ପାରିନାହିଁ। ଏଇ କୋଭିଡ ସେଣ୍ଟର ମାନେ ଯେଉଁ ନିଷ୍ପତ୍ତି ନେଇଛି ପ୍ରଶାସନ, ସେଇଟା ନ କରିକିରି ସେଇଟାକୁ ବଦଳାଯାଉ।